ଆପଣମାନେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ପ୍ୟାକିଂ। ତା ସହିତ ଏଠି ଲୁଗାପଟା ଥୁଆ ହେଇଛି। କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନେ ଦେଖିପାରିବେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଦେଖିପାରିବେ କୁଆଡ଼େ ଯାଉଛି ବୋଲିକା। ତ ମୁଁ ଯାଉଛି ପୁରା ଛୁଟି, ଲଙ୍ଗ୍ ଛୁଟି। ଚାଲନ୍ତୁ ଯିବା। ତ ମୋ ଭାଇ, ସରି, ତ ମୋ ଆସିଲା ପରେ, ମୁଁ ଗଲା ପରେ ଦେଖିବେ କେଉଁଠିକି ଯାଉଛି, କୁଆଡ଼େ ଯାଉଛି। ସାହୁନ କିନ୍ତୁ ପିନ୍ଧିକି ତାର ସେ ବୁଲୁଛି, ଶେଖର ପିନ୍ଧିନି, ଶୋଇଛି।
ଫୋନ କରୁଛି ପରା, ସେ ଉଠଉନାହାନ୍ତି। ହଁ, ଯାଉନ, କିଏ ପଚାରୁଛି ଯେ? ତମେ ତ 15 ଦିନରେ ଥରେ ଖାଲି ମାମୁଁ ଘର ଯିବୁ ଆଉ।
ଭିତରେ ଖାଇବୁ ଯା।
ସଂସାରଟି ଏକୁଟିଆ ମୋର ପୁଅ, ବୁଝିଲୁ ଟି? ତୋ ବାପାର ନୁହଁ, ତୋ ବଡ ବାପାର ନୁହଁ, ତୋ ଜେଜେମାର ନୁହଁ, ତୋର ନୁହଁ, ତୋ ମାମାର ନୁହଁ। ଯାଇଲୁ ଟି ସିପୁ? ଏ ସଂସାରଟି ଏକୁଟିଆ ମୋର। ଇଏ ସବୁ ଯିଏ ଯାହା ବାଟରେ ଚାଲିଲେ, ମୁଁ ଗୋଟାଏ ଠିକ ରହିଛି।
ଏବେ ଆମେ ଆସିଯାଉଛୁ, ଫ୍ରୁଟି ପିଉଛି। ସେ ଦୁଇ ଭାଇ ଯାକ କୁଆଡ଼େ ଗଲେ। ଇଏ ଏଠି। ତ ଏବେ ଟାଇମ୍ ଆସିକି 1 ହେଇଗଲାଣି। ତ ମୁଁ କୁଆଡ଼େ ଯାଉଥିଲି ଆପଣମାନେ ଜାଣିଥିବେ। ଏବେ ଏଠି ଆସିକି ପାଟନାଠି ଟିକେ ଆସିବୁ। ଭାଇ କ'ଣ ସଉଦା ଥୋଇଛି, ସଉଦା ପତ୍ର ନେବ। ତ ଆଉ ଗୋଟେ ଲାକ୍ଟୋଜିନ୍, ତା ସହିତ ହଗିସ୍ ତ ହେଇଠି ଥୁଆ ହେଇଛି। ଏବେ ଟାଇମ୍ ଆସିକି 4ଟା ହେଇଗଲାଣି। ତ ମୁଁ ଆସିଲା ପରେ ଭାତ ଖାଇଥିଲି, ତ ଏବେ ଭାତ ବଢ଼ା ହେଲା। ତ ନୂଆ ନୂଆ ଭାଉଜ। ତ ଏଇନା ବଡ଼ ଭାଇ ହଙ୍କା ବି ଆସିବେ ସୁନାଖଳାଠୁ, ଯେହେତୁ ଆମ ଗାଁରେ ପଣା ହେଉଛି, ଆପଣମାନଙ୍କୁ କହିଥିଲି। ତ ମୁଁ ଆଗ ପଳେଇ ଆସିଛି। ଭାତ, ଛତୁ ତରକାରୀ, ଖଟା।
ଆଇଲେ, ଆସ ଖାଇଦେବା ଆମେ ସବୁ।
ଭାତ ଖାଇବୁଟି? ତ ନୂଆ ଭାଉଜ ପରସି ଦେଲେ ଭାତ। ଭାଇ ଫୋନ୍ ଆସିଲା। ମୁଁ ଖାଇଦେବା। ଫ୍ରୁଟି ପିଇଲା, ଫ୍ରୁଟି ସାରିକି ସିଏ ପିଇବ ବୋଲିକା ଦୁଇଟା ଦୁଇଟା ହେଇଥିଲା। ସିଏ ଗୋଟେ ଧରିକି ବଇଛି, ଇଏ ଗୋଟେ ଧରିକି ବଇଛି। ଆରେ ଫ୍ରୁଟି ପିଇଲୁ ଟେ? ସେ କ'ଣ ଫ୍ରୁଟି ପିଇ ସାରିଲ? ଏଇଟା ପିଇଲୁ ମତେ। ମତେ ଆଇକି ଦେଇଦେ ଯା। ଠାକୁରଙ୍କର ମାଳ, ତା ସହିତ ଘେର।
ଆୟୁଷ୍ମତେ ଗୋବିନ୍ଦ ରମଣ ହଉ ଯଥା ଚାଷରେ ହଉ ଯଥା କାଶନ ହଉ ଯଥା ସପରିବାର ମନ ହଉ ଯଥା ଚାଷରେ ହଉ ଯଥା କାଶନ ହଉ ଯଥା କହ। ଆୟୁଷ୍ମତେ ହଉ ଯଥା ହଉ ଯଥା। ଆୟୁଷ୍ମତେ
ବାବୁ ସାହୁ ସପରିବାର ହଉ ଯଥା
ଚାଷରେ ହଉ ଯଥା ହଉ ଯଥା।
ସପରିବାର।
ଆୟୁଷ୍ମତେ ବିଦ୍ୟା ହଉ ଯଥା ଚାଷରେ ହଉ ଯଥା କାଶନ ହଉ ଯଥା।
ଏବେ ଟାଇମ୍ ଆସିକି ତ ହେଇଗଲା ସେଇ 10ଟା ଖଣ୍ଡେ ହେଇଛି। ତ ମୁଁ ଏଠି ଆସିକି ବାରିପଟେ ବୁଲୁଛି, କ'ଣ କରିବି ଆଉ ତ କିଛି କାମ ନାହିଁ। ଆପଣମାନେ ଗାଁକୁ ଆସିଲେ ଖାଲି ବୁଲାବୁଲି। ଏମିତିରେ ବି ମୁଁ କାହା ଘରକୁ ଯାଉନି। ସାହୁନ ନା ଖାଲି ତା ମାମୁଁମାନଙ୍କ ପଛରେ ଧାଇଁଛି। ତ ସିଏ ଘରେ ଜମା ବି ସାହୁନ ରହୁନି, କହୁଛି ମୁଁ ଖାଲି ବୁଲିବି। ତ ଆଈ ତା ଆଈ ସାଥିରେ ଯାଇଥିଲା ନଳକୂଅକୁ ପାଣି ପାଇଁ, ପାଣି ଆଣିକି ଆସିଲା। ତ ଝିଅ ଯାଇଥିଲା, ବୋଉ ସାହେବ ଯାଇଥିଲେ, ପାଣି ଆଣିକି ଆସିଲେ। ମୁଁ ଆମ ବାରିପଟେ ବୁଲୁଛି। ଆମ ଗାଁରେ ତ ଯେଉଁ ସାଉଣ୍ଡ, ଆପଣମାନଙ୍କୁ ଆଉ କ'ଣ ବି କହିବି। ତ ଯେହେତୁ ଆମ ଗାଁରେ ତନ୍ତ ବୁଣା ଅଛି, ମୁଁ ଦେଖେଇଛି ବହୁତ ଥର। ତା ସହିତ ଯେଉଁ ତନ୍ତ ବୁଣା ହେଉଛି, ସେଇ ସାଉଣ୍ଡରେ ଜମା ବି ଆପଣମାନଙ୍କୁ କିଛି ଶୁଭୁନି। ତ ଭାଉଜ ଆମର ଡାକୁଛନ୍ତି କ'ଣ ପାଇଁ କେଜାଣି, ମୁଁ ଜାଣିନି। କିନ୍ତୁ ମୁଁ ବାରିପଟେ ଆସିକି ଆପଣମାନଙ୍କ ସାଥିରେ କଥା ହେଉଛି, ଆପଣମାନଙ୍କୁ କିଛି ବି ଶୁଭିବନି ନା, ମୁଁ ସେଥିପାଇଁ ଆପଣମାନଙ୍କ ସାଥିରେ ଏଠି ଆସିକି କଥା ହେଉଛି। ଆଉ ତ ଆଜି ବହୁତ କିଛି ଖାଇସାରିଲାଣି। ତ ଦହି ଆଳୁଦମ, ଦହିବରା, ତ ଚାହା, ବିସ୍କେଟ୍, ମିକ୍ସଚର୍, ତା ସହିତ ଆଉ କ'ଣ ବରା, ଘୁଗୁନି। ତ 10ଟା ହେଲା ବେଳକୁ ଆଜି ଏତକ ଖିଆ ସରିଲାଣି କେଜାଣି, ମୁଁ କାହା ମୁହଁ ବି ନିଜେ ଦେଖିଛି ଜାଣିନି। ତ ଉଠୁ ଉଠୁ ବି ବହୁତ ଜଲ୍ଦି ଗାଧେଇଛି, କିଛି କାମ ଯେ ନାହିଁ ନା, ତ ଗାଧେଇଛି। ତ ଭାଉଜ ଆମର କହିଲେ ଯା ବେଗେ ଗାଧେଇକି ପଳେଇ ଆସେ। ମୁଁ ବି ଗାଧେଇବାକୁ ଯାଉନଥିଲି। ତ ଜାଣିଥିବେ, ଯେହେତୁ ସେଠି ମୋର ଡେରି ହେଇଯାଏ, ବହୁତ ଡେରି ହେଇଯାଏ ଗାଧେଇଲା ବେଳକୁ, ମୁଁ ସେଥିପାଇଁ ଏଠି ଗାଧେଇଲାକୁ ଲେଟ୍ କରିଥିଲି। ଭାଉଜ କହିଲେ ଯା ଆଗ ଗାଧେଇକି ଆସିବା, ତାପରେ ଯେଉଁ କଥା। ତ ଗାଧେଇକି ଆସିକି ଏମିତି ଘରେ ଏବେ ଥିଲି ହେଇକି। ତ ଆପଣମାନଙ୍କୁ ଦେଖାଯାଉଛି ଆମ ଗାଁ ମନ୍ଦିର, ମହାଦେବ ମନ୍ଦିର, ବାଲଙ୍ଗେଶ୍ୱରଙ୍କ ମନ୍ଦିର। ତ ବାପା ବି ଆମର ତ ଏମିତି ପାଣି ତଳାରେ ପଶି ଯାଇଛନ୍ତି। ତା ସହିତ ମୋ ବଡ଼ ବାପା ତ ନାହାନ୍ତି, ଚାଲି ଯାଇଛନ୍ତି, 2 ବର୍ଷ ହେଇଗଲା ତାଙ୍କ ଚାଲିଯିବାର। ମୁଁ ଆପଣମାନଙ୍କୁ ବି ବହୁତ ଥର କହିଛି, ସାହୁନୁ ଜନ୍ମ ହେବାର ବାରଯାତ୍ରା ଦିନ ମୋ ବଡ଼ ବାପା ଚାଲିଗଲେ। ମୋ ବଡ଼ ବାପାଙ୍କର ବି ଏବେ ଶ୍ରାଦ୍ଧ ହେଇଥିଲା। ଆଉ ମୋ ତ ନୂଆ ନୂଆ ମୋ ବଡ଼ ଭାଉଜ ବାହାଘର ହେଇଗଲାଣି, 5-6 ବର୍ଷ ହେଇଗଲାଣି। ତ ଏବେ ନୂଆ ଭାଉଜ ଆସିଥିଲେ, ଆପଣମାନେ ବି ଦେଖିଥିବେ, ସିଏ ଯାଇଥିଲେ ଆମ ଘରଠିକି। ତ 2-3 ଦିନ ରହିଲେ, ତା ସହିତ ଆସିଲେ। ତ ଆସିଲା ପରେ ମୁଁ ବି ଏବେ ଆସିଯାଇଛି। ତ ତାଙ୍କ ବାହାଘରକୁ ଆସିଥିଲେ, ଆପଣମାନଙ୍କୁ ତାଙ୍କ ବାହାଘରର ଫଟୋ ଦେଇଛି, ତ ଭିଡ଼ିଓ ବି ଆପଣମାନଙ୍କୁ ପୋଷ୍ଟ କରିଛି। ତ ଏବେ ମୁଁ ଆସିଛି। ମୁଁ ନା ବହୁତ ଥର ଗାଁକୁ ଆସୁଛି, କାହିଁକିନା ଯେହେତୁ ପାଖରେ ମାସକ ଥରେ ଥାଉଲି। ତ ଏବେ ଭାଇ ବାହାର ମାସେ ଅଲରେଡ଼ି ହେଇଛି, ତ ଏବେ ମାସକ ଥରେ। କିନ୍ତୁ ନାନୀ ଆମର ବି ଜମା ଯାଆନ୍ତିନି, କାହିଁକିନା ଏ ଚାର୍ଜର ଆଣିବି ଏ। ନାନୀ ବି ଆମର ଏମିତିରେ ଗାଁକୁ ଯାଆନ୍ତିନି, କାହିଁକିନା ସେ କହେ ଘର ଦ୍ୱାର ଛାଡ଼ିକି ସେ ଜମା ବି ଯାଆନ୍ତିନି। ତ ଏବେ କିନ୍ତୁ ବହୁତ ଦିନ ପରେ ସେ ଯାଇଥିଲେ। ଆଉ ଗୋଟେ ଦିନ, ମାନେ ଆଜି ଗଲେ, ମଝିରେ ଗୋଟେ ଦିନ ରହିଲେ, ତାପରେ ଆସିଲେ। ଯେହେତୁ ଯାତ୍ରା ହେଉଥିଲା ଯାଇଥିଲେ, ତଥାପି ବି ସେ ଯିବାକୁ ମଙ୍ଗୁନଥିଲେ ସାହୁନକୁ ଛାଡ଼ିକି। ତ ଏବେ ମୁଁ ସକାଳେ ଫୋନ୍ କରିଥିଲେ, କହିଲେ ଆଜି ଆସୁନୁ ଭାରି। ମୁଁ କହିଲି କାଲି ସଂକ୍ରାନ୍ତି କେମିତି ଯିବି? ତ ସଂକ୍ରାନ୍ତି, ତା ସହିତ ଶନିବାର, ରବିବାର, ସୋମବାର ଯିବିନି 6 ଦିନ, ମଙ୍ଗଳବାର ଯାଇକି ବୁଧବାର ଯିବି। ନାନୀଙ୍କ ମନ ଭାରି ଦୁଃଖ, ତୁ ଯାଉଛୁ ଭାରି, ମୋତେ ଭଲ ଲାଗୁନି। ଯେହେତୁ ସେ ଏକା ଏକା, ତାଙ୍କୁ ଜମା ବି ଭଲ ଲାଗୁନି। ସକାଳୁ ନା ମୋ ପାଖକୁ 4-5 ଥର ଫୋନ୍ କରିସାରିଲାଣି। ବାବୁ ବି, ବାବୁଙ୍କର ଯେହେତୁ ଛୁଟି ଅଛି, ଖୁଡ଼ି ତୁ କାହିଁ ଯାଉଥିଲୁ ଯେ, ରହୁନୁ, ମୋତେ ଜମା ବି ଭଲ ଲାଗୁନି, ଖୁଡ଼ି ଆସୁନୁ ଭାରି। ଏ ଚାର୍ଜର ଆଣିବି। ତ ଝିଅର ପୁଅର ଖାଲି ମାଡ଼ ଗୋଡ଼। ଏ ତ ନାନୀ ବି ତାଙ୍କ ଗାଁକୁ ଜମା ଯାଇପାରନ୍ତିନି। ମୁଁ କିନ୍ତୁ ବହୁତ ଥର ଆସନ୍ତି। ନାନୀ ଆମର କିନ୍ତୁ ବହୁତ ହଇରାଣ ବି ହେଇଯିବେ, ଯେହେତୁ ଏକା ଘର ଦ୍ୱାର କାମ, ତା ବିଲେଇ କୁକୁର ଆପଣମାନେ ଠିକ୍ସେ ଜାଣିଥିବେ, ତାଙ୍କର ସବୁ କାମ କଲାବେଳକୁ ତ ବହୁତ ହଇରାଣ ହେଇଯାଆନ୍ତି। ତ ମୁଁ ଆସିନଥାନ୍ତି, ତାପରେ ଯେହେତୁ ବାପା ଆମର ପଇତା କ'ଣ ବାପା ଆମର ପଇତା ପକେଇଛନ୍ତି, ସେଥିପାଇଁ ମୁଁ ଆସିଲି। ତ ଯିବି ହେରି ଗଲା ପରେ।
କ'ଣ ଯେ ତ ଆପଣମାନଙ୍କ ସହିତ ଆଉ କିଛି ସମୟ ପରେ କଥା ହେବି। ସାଉଣ୍ଡଟା କାନ୍ଦୁଛି।